आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
କିଶୋରୀ ଭାଇ ନିବେଦନ କରିଲେ, କାମଧନ୍ଦା ଛାଡ଼ି କେହି ଯଦି କେବଳ ନାମଧ୍ୟାନ ନେଇ ରହେ, ତାହେଲେ କ'ଣ ତାର ପୂର୍ଣ୍ଣାଙ୍ଗ ବିକାଶ ହେବ ନାହିଁ? ଶ୍ରୀ ଶ୍ରୀ ଠାକୁର: ପ୍ରଧାନ କଥା ହେଲା ନାମୀଙ୍କ ପ୍ରତି ଆନତି ଓ ଅନୁରାଗ। ଏହି ଆନତି ଓ ଅନୁରାଗ ଥିଲେ ତାଙ୍କ ପ୍ରୀତି କଥା ଓ ପ୍ରୀତିକର୍ମ ପ୍ରତି ମଧ୍ୟ ଝୁଙ୍କ ହୁଏ। ନିଜର ସମସ୍ତ ଶକ୍ତି ଦେଇ ତାଙ୍କର ତୁଷ୍ଟି ଓ ପୁଷ୍ଟି ବିଧାନ ପାଇଁ ଇଚ୍ଛା ହୁଏ, ଯଦ୍ୱାରା ସେ ନନ୍ଦିତ ହୁଅନ୍ତି। ଆହୁରି ଇଚ୍ଛା ହୁଏ ସମସ୍ତଙ୍କୁ ତଦ୍ ଭାବ ଭାବିତ କରି ତୋଳିବାକୁ, ତଦାକାର କରିତ କରି ତୋଳିବାକୁ, ପ୍ରତ୍ୟେକଙ୍କୁ ନିଜ ନିଜର ବୈଶିଷ୍ଟ୍ୟ ଅନୁଯାୟୀ। ତେଣୁ ନାମଧ୍ୟାନ ଠିକ୍ ଠିକ୍ ହେଲେ ଏହି ନାମଧ୍ୟାନ ହିଁ ମଣିଷକୁ କରାଇ ଓ ବୋଲାଇଥାଏ। ପୁଣି କରିବା ଓ ବୋଲିବାକୁ ବାଦ ଦେଇ ନାମଧ୍ୟାନ ଠିକ୍ ଠିକ୍ ହୁଏ କି ନାହିଁ, ସେ ବିଷୟରେ ମୋର ସନ୍ଦେହ ଅଛି। କେବଳ ଯଦି ଖୁଆଯାଏ, ହଗା ଏକଦମ ନ ହୁଏ, ତାହେଲେ ଯେପରି ବଦହଜମ ହୁଏ, ଖାଇବାର ଇଚ୍ଛା ହୁଏ ନାହିଁ, ସେହିପରି ଖାଲି ଯଦି ସେନ୍ସୋରି ଏନଗେଜମେଣ୍ଟ ହୁଏ ଆଉ ମୋଟର ଆଉଟଲେଟ୍ ଯଦି ନ ହୁଏ, ତାହେଲେ ମଧ୍ୟ ମନ ରାଜ୍ୟରେ ସେହିପରି ଏକ ଅସ୍ୱାସ୍ଥ୍ୟକର ପରିସ୍ଥିତିର ଉଦ୍ଭବ ହେବା ଅସମ୍ଭବ ନୁହେଁ। ତଦ୍ୱାରା ମଣିଷ ଅନବାଲାନ୍ସଡ ହୋଇପଡ଼େ। ଆମର ସତ୍ତାର ଅଣୁ ପରମାଣୁରେ ଯଦି ତାଙ୍କୁ ଅନୁପ୍ରବିଷ୍ଟ କରି ତୋଳିବାକୁ ଚାହୁଁ, ତେବେ ଆମର ସବୁକିଛି ସକ୍ରିୟ ଭାବେ ତାଙ୍କ ସେବାରେ ଲଗାଇବାକୁ ହେବ। ଯେଉଁ ନିପଟ ଅସଂଲଗ୍ନ ରହିବ, ସେଥିରେ ତାଙ୍କର ଛାପ ପଡ଼ିବ ନାହିଁ, ଅଯୁକ୍ତ ଓ ଅନୁଜ୍ୱଳ ରହିଯିବ। ପୂର୍ଣ୍ଣ ବିକାଶର ପଥରେ ସେହି ପରିମାଣରେ ଖାନ୍ତି ରହିଯିବ। ଆମ୍ଭମାନଙ୍କ ଭିତରେ କେତେକ ବିକୃତ ଓ ଏକତରଫା ଧାରଣା ଉଦ୍ଭବ ହୋଇଛି। ସ୍ତ୍ରୀ ପୁତ୍ରଙ୍କୁ ଭଲ ପାଇବାକୁ ଯାଇ ଆମେ କିନ୍ତୁ କଦାପି ଏକଥା ଭାବୁନା ଯେ କେବଳ ସେମାନଙ୍କ ବିଷୟ ଚିନ୍ତା କରିବୁ, ସେମାନଙ୍କ ପାଇଁ ବାସ୍ତବରେ କିଛି କରିବୁ ନାହିଁ। ସେମାନଙ୍କ କ୍ଷେତ୍ରରେ ଯେ ଯଦି ତାହା ପ୍ରଯୁଜ୍ୟ ନ ହୁଏ, ଭଗବାନ ବା ଇଷ୍ଟଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ କାହିଁକି? ମଣିଷ ଯାହାକୁ ଭଲ ପାଏ, ତା ପାଇଁ ତାର କର୍ତ୍ତବ୍ୟର ଶେଷ ନାହିଁ। ଯେତେ କରାଯାଏ ସେତେ ମନେ ହୁଏ ଯେ ଆହୁରି କରିବାର ବାକି ରହିଛି। ଆଉ ଭଗବାନଙ୍କୁ ଭଲ ପାଇ ତାଙ୍କ ଖାତିରରେ ପ୍ରତ୍ୟେକଟି ସତ୍ତାକୁ ଭଲ ପାଇବାକୁ ହେବ। ପ୍ରତ୍ୟେକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଓ ସାର୍ଥକତା ପାଇଁ ପ୍ରଣିପାତ ପରିଶ୍ରମ କରିବାକୁ ହେବ। କେହି ଯଦି ବାପା ମାଆଙ୍କୁ ଭଲ ପାଏ, ସେ କ'ଣ କେବେ ଭାଇ ଭଉଣୀଙ୍କ ପ୍ରତି ଉଦାସୀନ ରହିପାରେ? ଭକ୍ତର ସେବାରେ କ'ଣ କିଛି ଲେଖାଯୋଖା ଅଛି? ଏହି ସେବା କିନ୍ତୁ ତାର ସେବାଯଜ୍ଞ, ପୂଜା ପରିକ୍ରମା, ସାଧନ ଭଜନର ଅଚ୍ଛେଦ୍ୟ ଅଙ୍ଗ। ନାମଧ୍ୟାନ ଓ କର୍ମ ତତ୍ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଉ ସବୁକିଛି ତାର ଇଷ୍ଟଙ୍କ ପାଇଁ। ପରିବେଶର ସେବା ଯେପରି ମହତ୍ତର କାର୍ଯ୍ୟ ହେଉନା କାହିଁକି, ତାହା ଯଦି ଇଷ୍ଟାର୍ଥୀ ନ ହୁଏ, ତାହା ଗୋଟିଏ ଅସମାହିତ ଗ୍ରନ୍ଥି ପରି ରହିଯାଇପାରେ ଏବଂ ତଦ୍ୱାରା ମଧ୍ୟ ମଣିଷର ଅକଲ୍ୟାଣ ହୋଇପାରେ। କିଶୋରୀବାଇ ନିବେଦନ କଲେ, ଏଇ କଥାଟା ବୁଝିପାରିଲି ନାହିଁ। ଶ୍ରୀ ଶ୍ରୀ ଠାକୁର: ମଣିଷର ଯଦି ଏପରି କୌଣସି ଇଚ୍ଛା ଥାଏ ଯାହାକି ଇଷ୍ଟଙ୍କ ସହିତ ଅନନ୍ୱିତ, ତାହେଲେ ସେହି ଇଚ୍ଛାର ପ୍ରରୋଚନାରେ ସେ ଇଷ୍ଟଙ୍କ ପରିପନ୍ଥୀ ଚଳନରେ ମଧ୍ୟ ଚାଲିଯାଇପାରେ। ଏକ କଥାରେ ଇଷ୍ଟ ଯେପରି ତାର ମାଷ୍ଟର, ଉକ୍ତ ଇଚ୍ଛା ମଧ୍ୟ ତାର ସେହିପରି ମାଷ୍ଟର ହୋଇଥାଏ। ଦୁଇ ମାଷ୍ଟରଙ୍କୁ ସର୍ଭ କରିବାକୁ ଯାଇ ତାର ଭିତରେ ବାଇଫର୍କେସନ୍ ଆସିଥାଏ। ଜୀବନର କୌଣସି ଅଂଶରେ ଇଷ୍ଟଙ୍କର ଆଧିପତ୍ୟ ନଥିଲେ ସଦିଚ୍ଛା ଥିବା ସତ୍ତ୍ୱେ ମଧ୍ୟ ଉକ୍ତ ଫାଟ ମଧ୍ୟ ଦେଇ ପ୍ରବୃତ୍ତି ପରାୟଣତା ହିଁ ପ୍ରାଧାନ୍ୟ ଲାଭ କରିପାରେ। ଭଲ କାମ କରୁ କରୁ ମଧ୍ୟ ସେ କେତେବେଳେ ପ୍ରବୃତ୍ତି ଫାନ୍ଦରେ ପଡ଼ିଯିବ, ତା ବୁଝିପାରିବ ନାହିଁ। ପୁଣି ପ୍ରବୃତ୍ତି ପରାୟଣ କର୍ମ କଦାପି ମଣିଷକୁ ଇଷ୍ଟପରାୟଣ ବା ସତ୍ତାପରାୟଣ କରି ତୋଳିପାରିବାରେ ସାହାଯ୍ୟ କରିପାରେ ନାହିଁ, ନିଜକୁ ନୁହେଁ କି ଅନ୍ୟକୁ ନୁହେଁ। ତେଣୁ ସମସ୍ତ ଆୟୋଜନ ସତ୍ତ୍ୱେ ଶେଷ ପର୍ଯ୍ୟନ୍ତ ସ୍ଥାୟୀ ସୁଫଳ କମ୍ ମିଳିଥାଏ।